ମହିଳା ଡାକ୍ତର ଦୁଷ୍କର୍ମ ଓ ହତ୍ୟା ଘଟଣା ବିରୋଧରେ ଜୋରଦାର ହୋଇଛି ରାଜନୀତି। ବିଜେପି ଟିଏମସି ମଧ୍ୟରେ ଆରମ୍ଭ ହୋଇଯାଇଛି ଆଉ ଏକ ପର୍ଯ୍ୟାୟ ବାକ୍ଯୁଦ୍ଧ। ଏଣେ ବିଜେପିର 12 ଘଣ୍ଟିଆ ପଶ୍ଚିମବଙ୍ଗ ବନ୍ଦ ଡାକରା ଓ ଆରୋପ ପ୍ରତ୍ୟାରୋପ। ଅନେକ ସ୍ଥାନରେ ବିଜେପି ତୃଣମୂଳ କଂଗ୍ରେସ କର୍ମୀ ମୁହାଁମୁହିଁ ହୋଇଛନ୍ତି। ବିଜେପି ନେତା, କର୍ମୀ ଓ ବନ୍ଦ ସମର୍ଥକଙ୍କୁ ଅଟକ ରଖିଥିଲା ପୋଲିସ। ଡାକ୍ତର ଦୁଷ୍କର୍ମ ଓ ହତ୍ୟା ଘଟଣା ପ୍ରତିବାଦରେ ଛାତ୍ର ସମାଜର ନବନ୍ନା ଅଭିଯାନ ବେଳେ ପୋଲିସର ଦମନମୂଳକ କାର୍ଯ୍ୟାନୁଷ୍ଠାନ ବିରୋଧରେ ବିଜେପି ଦେଇଥିଲା ପଶ୍ଚିମବଙ୍ଗ ବନ୍ଦ ଡାକରା। ରାଷ୍ଟ୍ରପତି କହିଲେ, ବହୁତ ହେଇଗଲା। କୋଲକାତା କାଣ୍ଡ ନେଇ ପ୍ରଥମ ଥର ପାଇଁ ଟିପ୍ପଣୀ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଘଟଣା ନେଇ ସେ ନିରାଶ ଓ ବିଚଳିତ ବୋଲି କହିଛନ୍ତି ରାଷ୍ଟ୍ରପତି। ଦେଶରେ ମହିଳା ବିରୋଧୀ ହିଂସା ବୃଦ୍ଧି ପାଉଥିବାରୁ କ୍ଷୁବ୍ଧ ହୋଇଛନ୍ତି ରାଷ୍ଟ୍ରପତି। ବହୁତ ହେଇଗଲାଣି। କୌଣସି ସଭ୍ୟ ସମାଜ କେବେ ହେଲେ ଝିଅ ଓ ଭଉଣୀମାନଙ୍କ ବିରୋଧରେ ଅତ୍ୟାଚାରକୁ ପ୍ରଶ୍ରୟ ଦେଇପାରିବ ନାହିଁ ବୋଲି ରାଷ୍ଟ୍ରପତି ସମ୍ବାଦ ସରବରାହ ସଂସ୍ଥା ପିଟିଆଇକୁ କହିଛନ୍ତି। କୋଲକାତାରେ ବିକ୍ଷୋଭ ପ୍ରଦର୍ଶନ ହେଉଥିବା ବେଳେ ଦେଶର ଅନ୍ୟ ସ୍ଥାନରେ ଅପରାଧୀମାନେ ବର୍ବରତା ଜାରି ରଖିଛନ୍ତି ବୋଲି ରାଷ୍ଟ୍ରପତି କହିଛନ୍ତି। ନିର୍ଭୟା ଘଟଣାର 12 ବର୍ଷ ମଧ୍ୟରେ ଅସଂଖ୍ୟ ଦୁଷ୍କର୍ମ ଘଟଣାକୁ ସମାଜ ଭୁଲି ଯାଇଛି ବୋଲି କହି ଉଦ୍ବେଗ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି। ବିଜେପିର ଅଭିଯୋଗ, ରିଭେଞ୍ଜ ପଲିଟିକ୍ସ କରୁଛନ୍ତି ମମତା। 12 ଘଣ୍ଟିଆ ପଶ୍ଚିମବଙ୍ଗ ବନ୍ଦ ପାଳନ ବେଳେ ବିଜେପି ନେତା ଓ କର୍ମୀଙ୍କ ଉପରେ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଟିଏମସି କର୍ମୀମାନେ ଆକ୍ରମଣ କରିଥିବା ଅଭିଯୋଗ କରିଛି ବିଜେପି। ସିଲିଗୁଡ଼ିରେ ଜଲପାଇଗୁଡ଼ି ବିଜେପି ଏମ୍ପି ଜୟନ୍ତ ରାୟଙ୍କ କାରକୁ ଟିଏମସି କର୍ମୀମାନେ ଘେରି ଯାଇଥିଲେ। କେନ୍ଦ୍ରମନ୍ତ୍ରୀ ସୁକାନ୍ତ ମଜୁମଦାର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରି କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ଚିଠି ଲେଖିଛନ୍ତି। ଟିଏମସି ଛାତ୍ର ଶାଖା ସମାବେଶରେ ମମତା ବାନାର୍ଜୀ ହିଂସା ପାଇଁ ଉସ୍କାଉଥିବା ଅଭିଯୋଗ କରିଛନ୍ତି ସୁକାନ୍ତ ମଜୁମଦାର। ମମତା ବାନାର୍ଜୀ ରିଭେଞ୍ଜ ପଲିଟିକ୍ସ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ମମତା ଓ ଟିଏମସିର ଆକ୍ରମଣାତ୍ମକ ପ୍ରତିକ୍ରିୟା। ବିଜେପିର ବନ୍ଦ ଡାକରା ଫ୍ଲପ୍ ହୋଇଛି ବୋଲି କହିଛି ଟିଏମସି। ରାଜ୍ୟରେ ଜୀବନଯାତ୍ରା ସ୍ୱାଭାବିକ ରହିଛି। ଆରଜିକର ମାମଲାରେ ଟିଏମସି ମଧ୍ୟ ନ୍ୟାୟ ଚାହେଁ। ଏଯାଏଁ ସିବିଆଇ ଜଣକୁ ମଧ୍ୟ ଗିରଫ କରିପାରି ନାହିଁ ବୋଲି ଟିଏମସି ନେତା କୁନାଲ ଘୋଷ କହିଛନ୍ତି। ନବନ୍ନା ଅଭିଯାନ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଥିଲା ବୋଲି କୁନାଲ ଘୋଷ କହିଛନ୍ତି। ବିଜେପି ପଶ୍ଚିମବଙ୍ଗକୁ ବଦନାମ କରିବାକୁ ଉଦ୍ୟମ କରୁଛି ବୋଲି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି। ବିଜେପି ନ୍ୟାୟ ଚାହେଁ ନାହିଁ, ବିଜେପି କେବଳ ରାଜ୍ୟକୁ ବଦନାମ କରିବା ଚାହେଁ। ଟିଏମସି ଛାତ୍ର ଶାଖା ପ୍ରତିଷ୍ଠା ଦିବସ ଅବସରରେ ମମତା ଏପରି କହିଥିଲେ। ଦୁଷ୍କର୍ମକାରୀଙ୍କୁ ମୃତ୍ୟୁଦଣ୍ଡ ପାଇଁ ଅଗଷ୍ଟ 31ରେ ରାଜ୍ୟର ସବୁ ବ୍ଲକରେ ଟିଏମସି ବିକ୍ଷୋଭ କରିବ ବୋଲି ମମତା ବାନାର୍ଜୀ ଘୋଷଣା କରିଛନ୍ତି। ଆଉ ଜଣଙ୍କର ପଲିଗ୍ରାଫ ଟେଷ୍ଟ। ରାଜନୈତିକ ବାକ୍ବିତଣ୍ଡା ମଧ୍ୟରେ ଆରଜିକର ମାମଲାରେ ତଦନ୍ତ କରୁଥିବା ସିବିଆଇ ଆଉ ଜଣଙ୍କର ପଲିଗ୍ରାଫ ଟେଷ୍ଟ କରିଛି। ଏଏସ୍ଆଇ ର୍ୟାଙ୍କ ପୋଲିସ ଅଧିକାରୀ ଅନୁପ ଦତ୍ତଙ୍କ ପଲିଗ୍ରାଫ ଟେଷ୍ଟ କରିଛି ସିବିଆଇ। ପୂର୍ବରୁ ଅଭିଯୁକ୍ତ ସଞ୍ଜୟ ରୟ ସହ ଆରଜି କର ମେଡିକାଲ କଲେଜ ଓ ହସ୍ପିଟାଲର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କ ସମେତ 7 ଜଣଙ୍କର ପଲିଗ୍ରାଫ ଟେଷ୍ଟ କରିସାରିଛି ସିବିଆଇ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।